ମ୍ୟାରେଜ୍ ପୂର୍ବରୁ ଥିଲି ଦାଦା।
ଏମିତି ଛାଡ଼ିବାକୁ ଯାଉ ଯାଉ ଗୋଟେ ଦିନ ମୋତେ ପ୍ରପୋଜ କରିଥିଲେ ଆଉ।
ସେ ତାପରେ କହିଲା ଭାବିକି କହିବି, ଆଉ ଭାବିକି କହିବି କ'ଣ, ଗୋଟେ ଘଣ୍ଟା 2 ଘଣ୍ଟା ପରେ ବୋଧେ ଭାବିକି କହିଦେଲା ଆଉ।
ସାର୍ ସାର୍ ଡାକୁଥିଲି।
ନା, ଆଜି ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ମୋତେ କୋଉଦିନ ଜ୍ୱାଇଁ ପୁଅ ଡାକିନାହାନ୍ତି ସାର୍।
ହଉ, ତାହେଲେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଭାବିକି କହିବି।
କିନ୍ତୁ ମ୍ୟାରେଜ୍ ପରେ ଲାଇଫ୍ ବହୁତ ଚେଞ୍ଜ ହେଇଗଲା। କ'ଣ ନା ତାକୁ ଯେତେବେଳେ ମ୍ୟାରେଜ୍ କରିସାରିଲା ପରେ, ଯେହେତୁ ଗୋଟେ ସମାଜ କହିବ ଗୁରୁ ଶିଷ୍ୟ ମ୍ୟାରେଜ୍ କରିଗଲେ ଇଏ ସିଏ।
ଏବେ ମ୍ୟାରେଜ ପରେ ପରେ କିଛି ମାସ ଅଭ୍ୟାସ ରହିଯାଇଥିଲା, ସାର୍ ସାର୍ ଡାକୁଥିଲି, ତ ଏବେ ଆଉ ସାର୍ ଡାକୁନି।
ଉଠିକି ପଳାନ୍ତି ଏଇ ସିଚୁଏସନ୍ରେ କ'ଣ ନା ଯେ ଗୋଟେ ଇଏରେ ମାନେ ମୁଁ
ଶିଷ୍ୟ ଯୋଉ ଲଭ୍ଟା ସେଟା କେହି ଗ୍ରହଣ କଲେନି ସହଜରେ। ଆଉ ତତେ ଭଲ ପାଉଛି ଆଉ ମ୍ୟାରେଜ ବି କରିବି, ଆଉ ତୋ ମତଟା କ'ଣ ମୋତେ ଟିକେ କହ। ଆଉ ନାଇଁ, ପ୍ରଥମେ ସିଏ ପ୍ରପୋଜ କଲେ। ହଁ, ସାଙ୍ଗମାନେ ଏମିତି କୁହନ୍ତି ଭଲ, ଆଉ ଡ୍ୟାନ୍ସ ଶିଖୁ ଶିଖୁ ଲଭ୍ କରିଦେଲୁ, ଆଉ ଟିଚରଙ୍କୁ ହଜବେଣ୍ଡ ବନେଇଦେଲୁ ଆଉ।
ପ୍ରଥମେ ଯିଏ ମୋର ଶିଷ୍ୟତ୍ୱ ଗ୍ରହଣ କରେ, ପନିସମେଣ୍ଟ ଆଗେ ପାଏ। ପନିସମେଣ୍ଟ ପାଏ କ'ଣ ନା ଇଏ ପାଇଲା 6 ମାସ ପାଖାପାଖି ପନିସମେଣ୍ଟ। ନାଚ ଶିଖା ଶିଖି ହେବ ନାହିଁ, ପିଲା କେଉଁଠି ବସିବେ ସେଠି ଓଳାଓଳି କର, ଜାଣୁ ମାର। ମାନେ ସେଇଟା ହେଉଛି ଗୁରୁଙ୍କର ଗୋଟେ ଶାସନ ଆଉ ଯେ କେମିତି ଇଏ କରିବ ଆଉ।
ଘରେ ମୁଁ କହିଥିଲି, କାହାକୁ ଜଣାଉନଥିଲି, କିନ୍ତୁ ମୋ ବୋଉଙ୍କୁ ଜଣେଇଥିଲି। ବୋଉଙ୍କୁ କହିଥିଲି ଯେ ମୁଁ ସାର୍ଙ୍କୁ ଭଲ ପାଉଛି ଆଉ ସାର୍ ବି ଚାହୁଁଛନ୍ତି ମୋତେ ମ୍ୟାରେଜ୍ କରିବା ପାଇଁ, ମୁଁ ବି ଚାହୁଁଛି, ଆଉ କ'ଣ କହୁଛୁ କହ। ତାପରେ ବୋଉ କହିଲେ କି ନାଇଁ, ତାଙ୍କର ଯେହେତୁ କାଷ୍ଟ ଅଲଗା, ବାପା ମନା କରିବେ, ତ ତୁ ସେ ବାଟକୁ ଯାଆନି, ତୁ ରହିଯା ଆଉ ଡ୍ୟାନ୍ସ କ୍ଲାସ୍ ବି ଯା ଯା ବୁଲିବା ପାଇଁ। ତ ମୁଁ ସେଇଆ କହିକି ପଳେଇ ଆସିଥିଲି। ମୁଁ କହିଲି ଆଉ ଯାଉଛି ମୁଁ ନଦୀ ଆଡ଼େ ଟିକେ ବୁଲିବା ପାଇଁ। ସାଙ୍ଗସାଥି ମୋତେ ସପୋର୍ଟ କରନ୍ତି। ଆଙ୍କୁ ଲଭ୍ କଲାବେଳେ ସାଙ୍ଗସାଥି ମୋତେ ଆମ ସାହିରେ ବହୁତ ସପୋର୍ଟ କରନ୍ତି।
ନା, ମୁଁ ଆକ୍ଚୁଆଲି ତାକୁ କହିଲି, ମୁଁ କହିଲି ଆଉ ମୁଁ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ଭଲ ପାଉଛି, ଆଉ ସେମିତି କିଛି ଭାବିବୁନି। ଯଦି ମନା କରିଦେଲେ ବି ମୋର କିଛି ଅଫସୋସ ହେବନି। ଯେମିତି ଶିଖିବା ପାଇଁ ତୁ ଆସିଥିଲୁ ସେମିତି ଶିଖିବୁ, ଆଉ ସେଇଟା ବି ଆଉ ପର ମୁହୂର୍ତ୍ତରେ ମୁଁ ଉଠେଇବିନି। ଦୁଃଖ ଥିଲା କ'ଣ ନା ଆମର ଗୋଟେ କାଷ୍ଟ, ତାଙ୍କର ଗୋଟେ କାଷ୍ଟ। ଯେହେତୁ ଆମେ ଗାଁ ଗହଳିରେ ରହୁଛୁ, ଏ ଜିନିଷ ଏ ପ୍ରଥାକୁ ବହୁତ ଷ୍ଟ୍ରିକ୍ଟ ଭାବରେ ସେ ନେବେ। ଧରକର ମୋ ସାଙ୍ଗସାଥିରେ କେଉଁଠି ବସିଥିବେ, ମୋ ସାଙ୍ଗସାଥି ଚାରିଜଣ ବସିଥିବେ, ମୁଁ ଚାହୁଁଥିବି ମିଶିବା ପାଇଁକା, ସଡ଼ନ୍ ସେ ଉଠିକି ପଳେଇବେ। ତାଙ୍କର ଥିଲା ଖଣ୍ଡାୟତ, ଆମର ଥିଲା କୈବର୍ତ୍ତ। ତେଣୁକରି ତାପରେ ୟାଙ୍କୁ ତ ଶିଖାଏ। ତାପରେ ପରେ ମୋର ସବୁ ମ୍ୟାରେଜ୍ ପ୍ରସ୍ତାବ କହିଲା ପରେ ସ୍ଥିର କଲି। ମୁଁ କହିଲି ତ ବର୍ତ୍ତମାନ ଯାହା ନିଜ କାଷ୍ଟରେ ବର୍ତ୍ତମାନ ପିଲାଙ୍କୁ ଦେଖିଲି, ଆଉ ତ ସେମିତି କିଛି ମୋର ବୋଧେ ଭାଗ୍ୟରେ ନାହିଁ। ଆଉ ଦେଖିବା, ଆକୁ ଥରେ କହିକି ଦେଖେ, ଯଦି ରାଜି ହେଲା ହେଲା, ନହେଲେ ଆଉ। କିନ୍ତୁ ସେତେବେଳେ କିନ୍ତୁ ଇଏ ମୋ ଦୁଃଖଟା ସବୁ ଜାଣନ୍ତି। ଏମିତି ଗୁଡ଼ାଏ ଜାଗାକୁ ଯାଇଛି, ବହୁତ ଯାହା ବାଟ ଗଲି, ସେ ଦେଖିଲା ସବୁ ବାହାଘର ସବୁ ଭାଙ୍ଗିଗଲା। ଗୁଡ଼ାଏ କଥା ବି ଇଏ ସେମିତି ଇଏ ଏମିତି ଗୁଡ଼ାଏ କଥା କହିଲେ। ସେ ଯେଉଁଟା କଲେ ତାର ମୁଁ ଗୋଟେ ପଜିଟିଭ୍ କ'ଣ କଲି ନା, ମୋତେ ଡାକୁନାହାନ୍ତି, ତାହେଲେ ସୁନ୍ଦର ପ୍ଲାଟଫର୍ମ ଗୋଟେ ମିଳିଛି ଆମ ସୋସିଆଲ ମିଡ଼ିଆ, ମୋ କଳାକୁ ବର୍ତ୍ତମାନ ମୁଁ ଦେଖାଇ ପାରିବି, ଯାହା ମଧ୍ୟ କେବଳ ପଲ୍ଲବୀ ମାଧ୍ୟମରେ।
ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇଗଲାଣି। ଯେତେବେଳେ ବି ମୋବାଇଲ ଖୋଲୁଛନ୍ତି, କାହାକୁ ନା କାହାକୁ ଆପଣ ଡ୍ୟାନ୍ସ କରିବାରେ ନିହାତି ଦେଖୁଥିବେ। କିନ୍ତୁ ଅନେକ ଜାଗାରେ ସ୍ତ୍ରୀ ଲୋକମାନେ ବହୁତ ଟ୍ରୋଲ୍ ହେବାର ଦେଖିବାକୁ ମିଳେ, କାହିଁକି ନା ସେ ଅଙ୍ଗ ପ୍ରଦର୍ଶନ କରନ୍ତି ଆଉ ନାଚିକି ଭ୍ୟୁଜ୍ କମାନ୍ତି। କିନ୍ତୁ ଆଜି ଆମ ପାଖରେ ଜଣେ ଏମିତି ମହିଳା ଅଛନ୍ତି, ଯାହାଙ୍କ ମୁଣ୍ଡରୁ ନା ଓଢ଼ଣୀ ଖସେ, ନା ତାଙ୍କର କୌଣସି ବି ଅଙ୍ଗ ଦେଖିକି ଲୋକ ତାଙ୍କୁ ଭ୍ୟୁଜ୍ ଦିଅନ୍ତି। କେବଳ ଦେଖନ୍ତି ତ ତାଙ୍କର କଳା ଦେଖନ୍ତି। ସଂସ୍କାର ଆଉ କଳା ଯେତେବେଳେ ମିଶିଯାଏ, କେମିତି ଆସେ ରେଜଲ୍ଟ, ତାହା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବାକୁ ମିଳେ। ନାଁଟି ଗୀତାଞ୍ଜଳି ଖଟୁଆ ଏବଂ ସେ ବିବାହିତ ମଧ୍ୟ, ତାଙ୍କ ପାଖରେ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତାଙ୍କ ସ୍ୱାମୀ ହିଁ ତାଙ୍କର ଟିଚର। ତାଙ୍କ ସ୍ୱାମୀ ହିଁ ତାଙ୍କୁ ଶିଖାନ୍ତି ନାଚିବାର ପ୍ରତ୍ୟେକଟି ଶୈଳୀ। ଆଉ ବାହା ତ ହେଇଗଲେ, ଭଲ ମଧ୍ୟ ପାଇକି ବାହା ହେଲେ। ତାଙ୍କ ସହିତ ଆମେ କଥା ହେବା ଯେ କେମିତି ଥିଲା ଏଇ ଜିନିଷର ଜର୍ଣ୍ଣି ଥିଲା, ଡ୍ୟାନ୍ସ ଟିଚରରୁ ସେ କେମିତି ସ୍ୱାମୀ ପାଲଟି ଗଲେ, ସେ ବିଷୟରେ ମଧ୍ୟ କଥା ହେବା। ନମସ୍କାର ଆଜ୍ଞା ଦୁଇ ଜଣଙ୍କୁ, କେମିତି ଅଛି?
ବହୁତ ଭଲ ଅଛି।
ଆପଣ ଦୁଇ ଜଣଙ୍କୁ ଜାଣିଥିବେ ଇନଷ୍ଟାଗ୍ରାମରେ ପିପି ଲାଇଫଷ୍ଟାଇଲ୍ କରିକି ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିଟି ଅଛି, ସେଇ ବିଷୟରେ ଦୁଇ ଜଣଙ୍କ ସହିତ କଥା ହେବା ଯେ ପିପି ନାଁଟା କ'ଣ ପାଇଁ ଅଛି ଭାଇ?
ମୁଁ ପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଯେ ସୁନ୍ଦର ପ୍ରୟାସଟି ଜାରି ରଖିଛନ୍ତି। ଆଉ ଯାହା ହଉ, ମାନେ ଯେମିତି ଗୋଟେ କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ବଣରେ ଝଡ଼ିଯାଏ, କିନ୍ତୁ ଓଡ଼ିଶା ଭାସ୍କର ନ୍ୟୁଜ୍ ଏପରି ଏକ ନ୍ୟୁଜ୍ ଯାହାକି ଗାଁ ପୁର ପଲ୍ଲୀଠୁ ସବୁ କିଛି ମାନେ କଳାକୁ ସାଉଁଟି ଆଣିକି ଆପଣଙ୍କ ମାଧ୍ୟମରେ କି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ପାରୁଛନ୍ତି। ସେଇଟା ହେଉଛି ଆମ ପାଇଁକା ବହୁତ ବଡ଼ କଥା। ଆଉ ପିପି ଲାଇଫଷ୍ଟାଇଲ୍ ମାନେ ହେଉଛି ପ୍ରଭାକର, ଆଉ ତାପରେ ପି ହେଉଛି ପଲ୍ଲବୀ।
ପଲ୍ଲବୀ ଆଉ ପ୍ରଭାକର, ଏଇ ଦୁଇଟି ନାଁ ହେଉଛି ପିପି। ଏବଂ ଯଦି ଆପଣ ତାଙ୍କ ଇନଷ୍ଟାଗ୍ରାମ କେବେ ବି ଦେଖିଛନ୍ତି, ଆଶ୍ଚର୍ଯ୍ୟ ହେଇଥିବେ ତାଙ୍କ ଡ୍ୟାନ୍ସ ଶୈଳୀ ଦେଖି। ମୁଁ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ମ୍ୟାଡ଼ାମ୍, କେମିତି ମ୍ୟାଡ଼ାମ୍, ମାନେ ଯେତେବେଳେ ଆଜିକାଲିକା ଦୁନିଆରେ ଯେତେବେଳେ ସ୍ତ୍ରୀ ଲୋକମାନେ ମୁଣ୍ଡରୁ ଓଢ଼ଣା ଖସେଇ ଶାଢ଼ୀ ପିନ୍ଧୁଛନ୍ତି, ବଟ୍ ସେଟା ନ ପିନ୍ଧିବା ସହିତ ସମାନ, ଆପଣ ଏ ସବୁକୁ ମେଣ୍ଟେନ୍ କରି ନାଚିବାଟା କେମିତି ହେଇପାରୁଛି?
ଆମେ ଏଟା ଚାହୁଁ ଯେ ଆମେ ଏମିତି ଆମ ନିଜ କଳାଟାକୁ ଦେଖେଇବୁ, ଯେମିତି ଆମକୁ କେହି ମାନେ ପଦେ କହିବା ପାଇଁ ନଥିବେ କି ଖରାପ କମେଣ୍ଟ ଆସୁନଥିବ, ଲୋକ ଯେମିତି ଆମକୁ ଆହୁରି ଭଲ ପାଇବେ, ସେମିତି ହିଁ ଆମେ ଭିଡ଼ିଓଟା ବନେଇବା ପାଇଁ ଚାହୁଁଛୁ। ଆଉ ମୋ ହଜବେଣ୍ଡକୁ ବି ପସନ୍ଦ ନୁହଁ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି କରିବାଟା। ତାଙ୍କୁ ଓଢ଼ଣା ଦେଇକି ଆଉ ଭଲସେ କରିଲେ ତାଙ୍କୁ। ମୁଁ ଟିକେ କନଫ୍ୟୁଜ୍ ଅଛି।
ବହୁତ ତ ଖୁସି ଲାଗେ, କିନ୍ତୁ ପ୍ରଥମ ତ କ'ଣ ନା ସୋସିଆଲ ମିଡ଼ିଆ ତ ସେତେବେଳେ ବାହାରିଥିଲା ଟିକଟକ୍, କିନ୍ତୁ ସେତେବେଳେ ବି ଆମେ ଜାଣିନଥିଲୁ ଟିକଟକ୍ କେମିତି କ'ଣ ପୋଷ୍ଟ କରାଯାଏ, ରିଲ୍ କେମିତି ବନାଯାଏ ଜାଣିନଥିଲୁ। ଆଉ ମଝିରେ କ'ଣ ହେଲା ନା ଗୋଟେ ଅଡ଼ିସନ୍ ଦେବାକୁ ଆମେ ଯାଇଥିଲୁ। ସେ ଅଡ଼ିସନ୍ରେ ଆମ ଝିଅ ବହୁତ ଟିକେ ମାନେ ଦୁଷ୍ଟ ହେଲା। ଆଉ ତାପରେ ଅଡ଼ିସନ୍ ଯାଇଥିଲୁ, ଏଇଟା କେତେ ରାଉଣ୍ଡ ଗଲେ ଆମେ?
ଆମେ ଯାଇଥିଲେ
2 ରାଉଣ୍ଡ 3 ରାଉଣ୍ଡ ଯାଇଥିଲୁ ସିଦ୍ଧାର୍ଥ ଟିଭିରେ। ତାପରେ ସେଠୁ ଆସିଲା ପରେ ଇଏ ବହୁତ ମନ ଦୁଃଖ କଲା, କହିଲା ଯେ ମୁଁ ଆଉ ଦେଇଥାନ୍ତି, ଯାହା ହେଲେ ଫାଇନାଲ୍ ପର୍ଯ୍ୟନ୍ତ ଯାଇଥାନ୍ତି, ଲୋକ ଚିହ୍ନିଥାନ୍ତେ। ତାପରେ ମୁଁ ଭଗବାନଙ୍କୁ ବର୍ତ୍ତମାନ ଡାକିଲି ଆଉ ମନରୁ ସ୍ଥିର କଲି। ମୁଁ କହିଲି, ଦେଖ, ତୁ ଦେଖ, ଗୋଟେ କାମ କର, ଏଇଠି ବସ, ଆଉ ସାରା ଭାରତ ଆଉ ସାରା ଓଡ଼ିଶା ବର୍ତ୍ତମାନ ମୁଁ ଚିହ୍ନିବେ। ତାପରେ 3-4 ଦିନ ପରେ ଇନଷ୍ଟାଗ୍ରାମ ଗୋଟେ ଆପ୍ ଗୋଟେ ବାହାରିଲା। ଇନଷ୍ଟାଗ୍ରାମ ଆପ୍ ଯେମିତି ବାହାରିଲା, ସେଇଠୁ ବର୍ତ୍ତମାନ ବହୁତ ସମୟ ବସିକି ଭାବେ ଯେ ବର୍ତ୍ତମାନ ଆମ ଓଡ଼ିଶାର କଲଚରାଲ୍ କ'ଣ, ଯେହେତୁ ଆମେ ଜଗନ୍ନାଥ ଦେଶରେ ଆମେ ବାସ କରୁଛେ, ଆଉ ଲୋକ ଆମେ କେଉଁ ଶୈଳୀରେ ବର୍ତ୍ତମାନ ଆମକୁ ଭଲ ପାଇପାରିବେ। ଏ କଥା ଭାବି ସାରିଲା ପରେ ମୁଁ କହିଲି, ଯେଉଁଟା କେହି କରିନାହାନ୍ତି ସେଇଟା ଆମେ ନିଶ୍ଚିତ କରିବା, ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିକୁ ବଜେଇକି ହିଁ କରିବା। ତାପରେ ଓଢ଼ଣା ଏବଂ ଲୁଙ୍ଗି ସହିତ ଆମେ ଛାତ ଉପରେ ଡ୍ୟାନ୍ସ କରୁ। ଆଉ ତ ଭଲ ଲାଗିଛି କି ଖରାପ ଲାଗିଛି ଆମେ ଜାଣିନୁ।
ଆପଣ ତାଙ୍କୁ କହିଥିଲେ କି ମୁଣ୍ଡରୁ ଓଢ଼ଣାଟା ନ ଖସିବା ଦରକାର?
ହୁଁ, ନିଶ୍ଚିତ ଏଇଟା କହିଥିଲି। ମୁଁ କହିଲି, ଏଇଟା ହେଉଛି ଓଡ଼ିଆ ଘରଣୀର, ମାନେ ଓଡ଼ିଆର ଆମ ପରମ୍ପରା, ଆଉ ଏଇଟା ଆମ ଓଡ଼ିଶାର ହିଁ ଅଛି। ଆଉ ତେଣୁକରି ଆମ ସେଇ ଓଢ଼ଣା ଦେଇକି ଯେଉଁ ଭିଡ଼ିଓଟା ଅନ୍ୟମାନେ ସେଇ ଗୀତଟାକୁ ଅଲଗା ଟାଇପ୍ର କରୁଛନ୍ତି, ଆମ ପାଖରେ ତ କଳା ଅଛି, ମୁଦ୍ରା ଅଛି, ସବୁକିଛି ଅଛି। ଆମେ ଚାହିଁଲେ ତାଠୁ କିଛି ୟୁନିକ୍ ଡିଫରେଣ୍ଟ କରିକି ବି ଆମେ ଦେଖେଇ ପାରିବା। ତେଣୁକରି ଓଢ଼ଣା ଦେଇକି ତୁ କର, ଆଉ ଲୋକ ପସନ୍ଦ କରିବେ, ଆଗକୁ ଦେଖ ଆମ ଭିଡ଼ିଓ ଯିବ, ଏଇଆ।
ଯେ ମ୍ୟାଡ଼ାମ୍, ଆପଣ ଯେତେବେଳେ ଡ୍ୟାନ୍ସ କରନ୍ତି, ଏ ଯେଉଁ ଡ୍ୟାନ୍ସଟା ଆପଣ କେବେଠୁ ଶିଖିଲେଣି?
ଡ୍ୟାନ୍ସ ମୁଁ ଝିଅ ବେଳୁ ଶିଖିଛି, ଝିଅ ବେଳୁ।
ଝିଅ ବେଳୁ ଝିଅ ତ ତୁ ଟିକେ ନାକୁ ଶିଖିଥିଲୁ, ମୁଁ ତାପରେ ଶିଖିଲି ଆସିକି।
ଝିଅ ବେଳେ ଶିଖିଥିଲି, ଆଙ୍କରି ପାଖରେ ହିଁ ଶିଖିଥିଲି। ମ୍ୟାରେଜ୍ ପରେ ବି ଆଙ୍କରି ପାଖରେ ହିଁ ଶିଖୁଛି।
ମ୍ୟାରେଜ୍ ପୂର୍ବରୁ, ସତ କଥା, ମିଛ କଥା ତ କିଛି କହିହେବନି, ମ୍ୟାରେଜ୍ ପୂର୍ବରୁ ଥିଲି ଦାଦା। ମ୍ୟାରେଜ୍ ଯେତେବେଳେ ହେଉଛି ଆସିଲା, ଯେତେବେଳେ ସ୍କୁଲକୁ ଆସିଲା, ସେତେବେଳେ ମୁଁ ବୋଧେ ପ୍ରଥମେ ଯିଏ ମୋର ଶିଷ୍ୟତ୍ୱ ଗ୍ରହଣ କରେ, ପନିସମେଣ୍ଟ ଆଗେ ପାଏ। ପନିସମେଣ୍ଟ ପାଏ କ'ଣ ନା ଇଏ ପାଇଲା 6 ମାସ ପାଖାପାଖି ପନିସମେଣ୍ଟ। ନାଚ ଶିଖା ଶିଖି ହେବ ନାହିଁ, ପିଲା କେଉଁଠି ବସିବେ ସେଠି ଓଳାଓଳି କର, ଝାଡ଼ୁ ମାର। ମାନେ ସେଇଟା ହେଉଛି ଗୁରୁଙ୍କର ଗୋଟେ ଶାସନ, ଆଉ ଯେ କେମିତି ଇଏ କରିବ।
ଡ୍ୟାନ୍ସ ଶିଖଉଥିଲେ?
ହୁଁ, 600-700 ପିଲା ଶିଖନ୍ତି, ସମ୍ବଲପୁରୀ ହଉ, ମାଇକେଲ ଜ୍ୟାକସନ୍ ହଉ, କ୍ଲାସିକାଲ ହଉ, ସବୁକିଛି। ତାପରେ ବାବୁ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, କହିଲେ, ସାର୍, ମୁଁ ଓଡ଼ିଶୀ ସ୍ପେଶାଲ ଶିଖିବି। ତାପରେ ଓଡ଼ିଶୀ ଆକ୍ଚୁଆଲି ମୁଁ କାହାକୁ ଶିଖାଇନି ଓଡ଼ିଶୀ। ତାପରେ ଯେତେବେଳେ ଶିଖିବା ପାଇଁ ଆଗ୍ରହ କଲା, ମୁଁ କହିଲି, ଝିଅ, ଯଦି ଓଡ଼ିଶୀ ଶିଖିବୁ ତାହେଲେ ଟାଇମ୍ ଦେବାକୁ ପଡ଼ିବ। ଇଏ କ'ଣ କରେ ନା କଲେଜ ଯାଏ, ତାପରେ କଲେଜରୁ ଘରକୁ ନ ଯାଇକି ଆସିକି ଓଡ଼ିଶୀ ଶିଖିବା ପାଇଁକା ବର୍ତ୍ତମାନ ଇଚ୍ଛା କରେ। ଓଡ଼ିଶୀ ଶିଖୁ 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 ତାପରେ ସବୁତିକ କଳା ଯେମିତି ହାସଲ କରିନେଲା, ମନେ ତ କୁଛ କୁଛ ହୋତା ହେ।
ନାଇଁ, ପ୍ରଥମେ ସିଏ ପ୍ରପୋଜ କଲେ। ହଁ, ସେଇଠି ସିଏ ଡ୍ୟାନ୍ସ ଶିଖିଲା ପରେ, ଆମ ଡ୍ୟାନ୍ସ ସ୍କୁଲଠୁ ଆମ ଘର 1 କିଲୋମିଟର। ଯେହେତୁ ଡ୍ୟାନ୍ସ ଶିଖି ସାରିଲା ପରେ ସେ ଘରକୁ ଛାଡ଼ିବା ପାଇଁ ଯାଆନ୍ତି। ଏମିତି ଛାଡ଼ିବାକୁ ଯାଉ ଯାଉ ଗୋଟେ ଦିନ ମୋତେ ପ୍ରପୋଜ କରିଥିଲେ ଆଉ।
ଯେ ମ୍ୟାଡ଼ାମ୍, ଆମେ ଥିଲେ କି ଆପଣଙ୍କୁ ଛାଡ଼ିବାକୁ ସେ ଘରକୁ ଯାଇଥିଲେ?
ଆଜ୍ଞା।
ତାପରେ?
ଛାଡ଼ିବାକୁ ଯାଆନ୍ତି ସବୁଦିନ। ଏମିତି ଛାଡ଼ିବାକୁ ଯାଉ ଯାଉ ଗୋଟେ ଦିନ ମୋତେ ସେ ପ୍ରପୋଜ କଲେ। ଆଉ ନାଇଁ, ଘରେ ବାହାର ବାଟରେ ନାଇଁ, କହିଲେ କି ଆଉ ମୁଁ ତୋତେ ଭଲ ପାଉଛି ଆଉ ମ୍ୟାରେଜ୍ ବି କରିବି, ଆଉ ତୋ ମତଟା କ'ଣ ମୋତେ ଟିକେ କହ। ଆଉ ମୁଁ କହିଲି, ହଉ ତାହେଲେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଭାବିକି କହିବି।
ନା, ମୁଁ ଆକ୍ଚୁଆଲି ତାକୁ କହିଲି, ମୁଁ କହିଲି, ଆଉ ମୁଁ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ଭଲ ପାଉଛି, ଆଉ ସେମିତି କିଛି ଭାବିବୁନି। ଯଦି ମନା କରିଦେଲେ ବି ମୋର କିଛି ଅଫସୋସ ହେବନି। ଯେମିତି ଶିଖିବା ପାଇଁକା ତୁ ଆସିଥିଲୁ ସେମିତି ଶିଖିବୁ, ଆଉ ସେଇଟା ବି ଆଉ ପର ମୁହୂର୍ତ୍ତରେ ମୁଁ ଉଠେଇବିନି। ଏ ତାପରେ କହିଲା, ଭାବିକି କହିବି। ଆଉ ଭାବିକି କହିବି କ'ଣ, ଗୋଟେ ଘଣ୍ଟା 2 ଘଣ୍ଟା ପରେ ବୋଧେ ଭାବିକି କହିଦେଲା ଆଉ।
ଗୋଟେ ଦିନ ବି ନେଲେନି?
ଗୋଟେ ଦିନ ନେଇନି।
ସେ ଦୁଃଖଟା ମାନେ ପ୍ରବଳ, ସେ ଦୁଃଖଟା ବହୁତ ଦୁଃଖ କିନ୍ତୁ ଥିଲା, କିନ୍ତୁ କ୍ୟାମେରା ଆଗରେ ଭାବୁଛି କ'ଣ ଦୁଃଖ ଥିଲା କ'ଣ ନା ଆମର ଗୋଟେ କାଷ୍ଟ, ତାଙ୍କର ଗୋଟେ କାଷ୍ଟ। ଯେହେତୁ ଆମେ ଗାଁ ଗହଳିରେ ରହୁଛୁ, ଏ ଜିନିଷ, ଏ ପ୍ରଥାକୁ ବହୁତ ଷ୍ଟ୍ରିକ୍ଟ ଭାବରେ ସେ ନେବେ। ତାଙ୍କର ଥିଲା ଖଣ୍ଡାୟତ, ଆମର ଥିଲା କୈବର୍ତ୍ତ। ତେଣୁକରି ତାପରେ ୟାଙ୍କୁ ତ ଶିଖାଏ, ତାପରେ ପରେ ମୋର ସବୁ ମ୍ୟାରେଜ୍ ପ୍ରସ୍ତାବ ଗୁଡ଼ାଏ ପଡ଼େ। ଏମିତି ଗୁଡ଼ାଏ ଜାଗାକୁ ଯାଇଛି, ବହୁତ ଜାଗା ବାଟ ଗଲି, ସେ ଦେଖିଲା ସବୁ ବାହାଘର ସବୁ ଭାଙ୍ଗିଗଲା।
ଗୁଡ଼ାଏ କଥା ବି ଇଏ ସେମିତି, ଇଏ ଏମିତି ଗୁଡ଼ାଏ କଥା କହିଲେ। ମୋ ପରିବାର ମୋର ମାନେ ଆଉ କିଛି ନଥିଲା ସେତେବେଳେ। ମୁଁ କହିଲି, ଏଇ ତ ମୋର ସବୁ କିଛି ଅତିବାହିତ ଜୀବନ ହେଉଛି ଆଜି, ଆଙ୍କରି ପାଖରେ ସୁଖ, ଆଙ୍କରି ପାଖରେ ଦୁଃଖ, ସବୁ ସେ ଇଏ କରିଦେବି। ଆଉ କଲା ଭିତରେ ତାପରେ ଏମିତି ତ କଥା ବଢ଼ୁ ବଢ଼ୁ ତାକୁ ମୁଁ ଯାଇ କହିଲି, ମୁଁ କହିଲି ଯେ କ'ଣ କହୁଛୁ କହ। ସେତେବେଳକୁ ଇଏ ଯେତେବେଳେ ସବୁ ସିଚୁଏସନ୍ ମୋର ଦେଖିଛି, ଏ ସାର୍ଙ୍କର ଏଇଭଳିଆ ପରିସ୍ଥିତି, ଆଉ ତାପରେ ମୁଁ ରାଜି ମନା କରିବିନି, ଆଉ ଯେ ତାଙ୍କ ହାତ ଧରିବି ଆଉ।
ସାର୍ ସାର୍ ଡାକୁଥିଲି।
ନା, ଆଜି ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ମୋତେ କୋଉଦିନ ଜ୍ୱାଇଁ ପୁଅ ଡାକିନାହାନ୍ତି, ସାରେ।
ଏବେ ମ୍ୟାରେଜ୍ ପରେ ପରେ କିଛି ମାସ ଅଭ୍ୟାସ ରହିଯାଇଥିଲା, ସାର୍ ସାର୍ ଡାକୁଥିଲି, ତ ଏବେ ଆଉ ସାର୍ ଡାକୁନି। ହଁ, ସାଙ୍ଗମାନେ ଏମିତି କୁହନ୍ତି, ଭଲ ଆଉ ଡ୍ୟାନ୍ସ ଶିଖୁ ଶିଖୁ ଲଭ୍ କରିଦେଲୁ ଆଉ ଟିଚରଙ୍କୁ ହଜବେଣ୍ଡ ବନେଇଦେଲୁ ଆଉ।
କିନ୍ତୁ ମ୍ୟାରେଜ୍ ପରେ ଲାଇଫ୍ ବହୁତ ଚେଞ୍ଜ ହେଇଗଲା। କ'ଣ ନା, ତାକୁ ଯେତେବେଳେ ମ୍ୟାରେଜ୍ କରିସାରିଲା ପରେ, ଯେହେତୁ ଗୋଟେ ସମାଜ କହିବ ଗୁରୁ ଶିଷ୍ୟ ମ୍ୟାରେଜ୍ କରିଗଲେ, ଇଏ ସିଏ ଗୋଟାଏ କଥା। ସେଇଠୁ ତାପରେ ମୋର ଆରମ୍ଭ ହେଲା କ'ଣ ନା, ଧରକର ମୋ ସାଙ୍ଗସାଥିରେ କେଉଁଠି ବସିଥିବେ, ମୋ ସାଙ୍ଗସାଥି ଚାରିଜଣ ବସିଥିବେ, ମୁଁ ଚାହୁଁଥିବି ମିଶିବା ପାଇଁକା, ସଡ଼ନ୍ ସେ ଉଠିକି ପଳେଇବେ। ଉଠିକି ପଳାନ୍ତି। ଏଇ ସିଚୁଏସନ୍ରେ କ'ଣ ନା ଯେ ଗୋଟେ ଇଏରେ
ଶିଷ୍ୟ ଯୋଉ ଲଭ୍ଟା ସେଟା କେହି ଗ୍ରହଣ କଲେନି ସହଜରେ, ଆଉ ସେଥିପାଇଁ।
ହଁ, ମୋ ଲାଇଫ୍ରେ ଅବଶ୍ୟ ଅନ୍ୟ କୌଣସି ମୁଁ ଯେତିକି ପୁରାଣ ଶାସ୍ତ୍ର ପଢ଼ୁଛି, ଯାହା ବି ଜାଣିଛି, ବହୁତ ମାନେ ଭଗବାନ ଯେତିକି ଦେଇଛନ୍ତି, ଯେତିକି ଜ୍ଞାନ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। କିନ୍ତୁ ସେତିକିରୁ ଅନୁମାନ କଲି ଯେ ଯେଉଁଠି ମୁଁ ଯାଏ ବସିକି ସାଙ୍ଗସାଥିରେ ହେଉ କି ମୁଁ ଗୋଟେ ଗୁରୁଜନ ଲୋକଙ୍କ ପାଖରେ ହେଉ, ହଠାତ୍ ବସିଥିବେ, ସେମାନେ ଉଠିକି ପଳେଇବେ, ପଳାନ୍ତି। ମୁଁ ଜାଣିପାରେ ଯେ ଯେହେତୁ ମୁଁ ଆକୁ ମ୍ୟାରେଜ୍ କଲି, ସେଥିପାଇଁକା ମୋତେ ସମାଜ ଗ୍ରହଣ କରୁନି। ସେତେବେଳେ ମୁଁ ଏ ସୋସିଆଲ ମିଡ଼ିଆ ବି ଆସିନଥିଲି। ତାପରେ ବି ନିଜେ ନିଜ କେବେ ବି କାହାଘରେ ପ୍ରକାଶ କରେନି ଯେ ଇଏ ସେଇଟା କହୁଛି, ଏଇଟା କହୁଛି। ମୁଁ ଜାଣିଛି ମୁଁ ଯଦି ଭୁଲ କରିଛି, ବର୍ତ୍ତମାନ ସେ ଭୁଲର ଦଣ୍ଡ ବର୍ତ୍ତମାନ ମୁଁ ଭୋଗୁଛି। ଆଉ ତାପରେ ଏମିତି ଭଗବାନଙ୍କର ଗୋଟେ ଯୋଗ ଲାଗିଲା, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଦ ଦେଲି। ଆଉ ଯେଉଁଠୁ ଗୋଟେ ଗାଁ ଭୂଇଁ ଲୋକ ବର୍ତ୍ତମାନ ଯେଉଁ ଜିନିଷଟା ମାନେ କଲେ ଯେ ମୁଁ ଉଠିବା ଜାଗାରୁ, ମୁଁ ବସିବା ଜାଗାରୁ ଉଠେଇ ଦେଲେ, କି ଯେଉଁ ଅନୁଷ୍ଠାନକୁ ମୁଁ ଗଲି ସେଠୁ ମୋତେ କାଢ଼ିଦେଲେ, ଆଉ କାଢ଼ିଦେଲେ। ତାପରେ ସେ ଯେଉଁ କାଢ଼ିବା ଆଉ ଯେଉଁ ଉଠେଇବା, ସେଇଟା ଗୋଟେ ମନରେ ମୋର ଗୋଟେ ଦୃଢ଼ ଶକ୍ତି ମାନେ ଗୋଟେ ବାନ୍ଧିଲା ଗୋଟେ ବସା ଯେ ଯେଉଁମାନେ ବର୍ତ୍ତମାନ ଏଇ ଜିନିଷଟାକୁ ମୋତେ ଦୂରଉଛନ୍ତି ଯେ ଆକୁ ମୁଁ ଆମେ ଗୋଟେ ଜଜ୍ ହିସାବରେ ବସେଇବୁନି କି ଗୋଟେ ଅନୁଷ୍ଠାନକୁ ଡାକିବୁନି, ସେ ଯେଉଁଟା କଲେ ତାର ମୁଁ ଗୋଟେ ପଜିଟିଭ୍ କ'ଣ କଲି ନା, ମୋତେ ଡାକୁନାହାନ୍ତି, ତାହେଲେ ସୁନ୍ଦର ପ୍ଲାଟଫର୍ମ ଗୋଟେ ମିଳିଛି ଆମ ସୋସିଆଲ ମିଡ଼ିଆ, ମୋ କଳାକୁ ବର୍ତ୍ତମାନ ମୁଁ ଦେଖେଇ ପାରିବି, ଯାହା ମଧ୍ୟ କେବଳ ପଲ୍ଲବୀ ମାଧ୍ୟମରେ। ତାପରେ ସେଇଠୁ ବର୍ତ୍ତମାନ ସେଇ ଦୁଃଖ କଷ୍ଟ ନେଇକି ଆମେ ସେ ସୋସିଆଲ ମିଡ଼ିଆରେ ପାଦ ଦେଲୁ। ସେଥିପାଇଁକା ଆଜି ତ ଆମେ ଦେଖୁଛୁ ବର୍ତ୍ତମାନ ମାନେ ଓଡ଼ିଶାର ଯାହାକି ଅନୁକୋଣରେ ପହଞ୍ଚିଥିବା ଚ୍ୟାନେଲ୍ ହଠାତ୍ ଆସିକି ଆମ ପାଖରେ ଭେଟ।
ନାଇଁ, 2-3 ମାସ ପରେ, ବାହାଘର 2-3 ମାସ ପରେ ସାର୍ ସାର୍ ଡାକୁଥିଲି, ଅଭ୍ୟାସ ଥିଲା। ତ ଏବେ ଆଉ ନାହିଁ, ଏବେ ଆଉ କିଛି ଡାକୁଛି ଆଉ।
ଏବେ କ'ଣ ଡାକୁଛନ୍ତି?
ହଁ, ଧଣ୍ଡୁଲୁ, ଧଣ୍ଡ, ଧଣ୍ଡୁଲୁ।
ଯେତେବେଳେ ଯାହାଟା ପାଟିରେ ବସିଲା ଆଉ।
କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର 7 ବର୍ଷ ହେଇଗଲାଣି।
ଘର ଲୋକ ରାଜି ହେଲେ କି କାଷ୍ଟ ପ୍ରୋବ୍ଲେମ୍ ପାଇଁ? ରାଜି ତ ହେଇନଥିବେ, ସ୍ପେଶାଲି ଆପଣଙ୍କ ଘର ରାଜି ହେଇନଥିବେ।
ନା।
ଆଚ୍ଛା, କେମିତି ଭାଇ ଭଗେଇକି ନେଲେ ଆପଣ?
ଡାଇରେକ୍ଟ ତାଙ୍କ ଘରଟି ତ ବର୍ତ୍ତମାନ ଗଲି, ସିଏ ସିଆଡ଼ୁ ତାପରେ ବି ଆସିଲା, କହିଲା ସାର୍, ଆଉ ତ ବର୍ତ୍ତମାନ ବଡ଼ ଦିଦି ମୋତେ ବାଡ଼ଉଛି, ଆଉ ଘରେ ବର୍ତ୍ତମାନ ପୁରେଇ ଦେନି, କ'ଣ କରିବି? ଆଉ ମୁଁ କହିଲି ଯେ ତୋତେ ମନ ତାହେଲେ ଖରାପ। ମାନେ ଏଇଠୁ ଷ୍ଟୋରିଟା କ'ଣ ହେଇଛି ନା, ଯେତେବେଳେ ଇଏ ଓଡ଼ିଶୀ ଶିଖିବା ପାଇଁକି ଆସିଥିଲା, ବାରମ୍ବାର କ୍ଲାସ୍ଟା ବର୍ତ୍ତମାନ ତାର ନିଆଗଲା। ନେଲା ପରେ ତାଙ୍କ ସାହେବ ସବୁ ଭଲ ମନ୍ଦ ଏମିତି ସବୁ ଅଗଡ଼ ବଡ଼ ସବୁ କହିଲେ। କହିଲା ଭିତରେ ତାପରେ ଇଏ ମନ ଖରାପ ହେଲା। ଆଉ ମୁଁ କହିଲି ଗୋଟେ କାମ କର, କାହିଁ ବର୍ତ୍ତମାନ ତୁ ମନ ଖରାପ କରୁଛୁ, ଆଉ ଯଦି ବି ଟିକେ କେଟରା କେଟରି ହେଇଛି, ଆଉ ମୁଁ ତ ଯାଉଛି ବର୍ତ୍ତମାନ, ତୁ ବାଟକୁ ପଳେଇ ଆଉ।
ଆପଣ ଘରେ କହିଲେ?
ଘରେ ମୁଁ କହିଥିଲି, କାହାକୁ ଜଣାନଥିଲି, କିନ୍ତୁ ମୋ ବୋଉଙ୍କୁ ଜଣେଇଥିଲି। ବୋଉଙ୍କୁ କହିଥିଲି ଯେ ମୁଁ ସାର୍ଙ୍କୁ ଭଲ ପାଉଛି ଆଉ ସାର୍ ବି ଚାହୁଁଛନ୍ତି ମୋତେ ମ୍ୟାରେଜ୍ କରିବା ପାଇଁ, ମୁଁ ବି ଚାହୁଁଛି, ଆଉ କ'ଣ କହୁଛୁ କହ। ତାପରେ ବୋଉ କହିଲେ କି ନାଇଁ, ତାଙ୍କର ଯେହେତୁ କାଷ୍ଟ ଅଲଗା, ବାପା ମନା କରିବେ, ତ ତୁ ସେ ବାଟକୁ ଯାଆନି, ତୁ ରହିଯା, ଆଉ ଡ୍ୟାନ୍ସ କ୍ଲାସ୍ ବି ଯାଆନି।
ନା, ଉପରେ ଉପରେ କହୁଥିଲେ। ସତ ସତ କଥା, ଉପରେ ଉପରେ କହୁଥିଲେ ନା ଭିତରେ ଭିତରେ କହୁଥିଲେ?
ହଁ, ମୋ ବୋଉଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ କାଷ୍ଟକୁ ନେଇକି ସେ ଟିକେ ଜଷ୍ଟ କନଫ୍ୟୁଜ୍ ଥିଲା ଯେ ନାଇଁ ହେଲେ କ'ଣ ହେବ, କିଏ କ'ଣ କହିବ, ସେଥିପାଇଁ ସେ ମାନେ ରାଜି ନଥିଲା। ନହେଲେ ମୋ ଇଚ୍ଛାରେ ତାର ଇଚ୍ଛା, ବାପାଙ୍କ ପାଇଁ ସେ ମନା କରୁଥିଲା।
ମାଡ଼ କେତେ ଖାଇଛନ୍ତି ଘରୁ?
ମାଡ଼ ବହୁତ ଖାଇଛି ଆଙ୍କ ପାଇଁ। ମୋ ବଡ଼ ଭଉଣୀ ବହୁତ ମାରିଛନ୍ତି। ନାଇଁ, କହିବେ କାଇଁ ହଁ, କାଇଁ ଯାଉଛୁ ଶିଖିବା ପାଇଁ।
ଶିଖିବାକୁ ଯାଆନି।
ଯେହେତୁ ଟିକେ ଟିକେ ତାଙ୍କୁ ଡାଉଟ୍ ହେଲା, ତ ସେଥିପାଇଁ ସେ ମୋତେ ବାଡ଼ାନ୍ତି। ଆଉ ଛାଡ଼ିଲେନି ଡ୍ୟାନ୍ସ ଶିଖିବା ପାଇଁ, ବହୁତ ବାଡ଼ା ବାଡ଼ି କଲେ ବହୁତ। ନାଇଁ, ମୁଁ ବାପାଙ୍କ ଫୋନ୍ ଲୁଚିକି କରିଦିଏ।
ବାପାଙ୍କ ଫୋନ, ସାଙ୍ଗସାଥିଙ୍କ ଫୋନ।
ସାଙ୍ଗସାଥି ମୋତେ ସପୋର୍ଟ କରନ୍ତି। ଆଙ୍କୁ ଲଭ୍ କଲାବେଳେ ସାଙ୍ଗସାଥି ମୋତେ ଆମ ସାହିରେ ବହୁତ ସପୋର୍ଟ କରନ୍ତି।
ମୁଁ କହିଲି ଆଉ ମୁଁ ସବୁବେଳେ 4ଟା 5ଟା ବେଳେ ଆମେ ସାଙ୍ଗସାଥି ଯାଉ ବୁଲିବା ପାଇଁ, ତ ମୁଁ ସେଇଆ କହିକି ପଳେଇ ଆସିଥିଲି। ମୁଁ କହିଲି ଆଉ ଯାଉଛି ମୁଁ ନଦୀ ଆଡ଼େ ଟିକେ ବୁଲିବା ପାଇଁ। ନା, କିଛି ଆଣିନି। ସେଇ ହଁ, ସେମିତି ଆସିଲି। ଆସିକି ଗୋଟେ ସାଙ୍ଗ ଫୋନ୍ରୁ ମୁଁ ଆଙ୍କୁ କଲ୍ କଲି ଯେ ଆଉ ଏମିତି ଏମିତି ଘରେ ପାଟି କରୁଛନ୍ତି, ଆଉ କ'ଣ କରିବି, ନା ପଳେଇ ଆସେ। ଆଉ ସିଆଡ଼ୁ ସିଆଡ଼ୁ ମୁଁ ଠିକ୍ 4ଟା 5ଟା ଟାଇମ୍ ହେଇଛି, ପଳେଇ ଆସିଲି। ଆଜ୍ଞା ହଁ, ସାଙ୍ଗସାଥିଙ୍କୁ ଧରିକି କାନ୍ଦିଲି। ତାପରେ ଯେଉଁ ଘରକୁ ଆସିକି ବି ବହୁତ କାନ୍ଦ ମାରିଲା। ମୋ ବାପା ହେଠୁ ଜିତା ବାପା ହେଠୁ 2-3 ଦିନ ଲଗାତାର କଲ୍ କଲେ, ମୁଁ ଆଉ ଉଠେଇଲିନି। ତାପରେ ହେଠୁ
ଫୋନ୍ କରିକି ଆପଣ କହିଲେ ନା ନାହିଁ କି ମୁଁ ପଳେଇ ଆସିଛି?
ହଁ, ମୁଁ ଯେତେବେଳେ ସେ ଲଗାତାର କଲ୍ କଲେ ମୁଁ ଉଠେଇଲିନି। ହେଠୁ ଲାଷ୍ଟକୁ ମୁଁ ଉଠେଇଲି। ମୁଁ କହିଲି ନାଇଁ, ଆଉ ମୁଁ ମୋ ଇଚ୍ଛାରେ ଆଇଛି, ମୁଁ ଯେଉଁଠି ଅଛି ଭଲରେ ଅଛି, ଆଉ ମୋତେ ଆଉ ଫୋନ୍ ଫାନ୍ କରନି। ତାପରେ ସେ ରଖିଦେଲେ, ଆଉ କଲେନି କିଛି ଦିନ। ତାପରେ ସେଠୁ ତାଙ୍କ ମୁଁ ଆମେ ଫାଷ୍ଟ ଯାଇକି ତାଙ୍କ ମାମୁଁ ଘରକୁ ଯାଇଥିଲୁ, ସେଠି ରହିଲୁ। ସେଠୁ ଆସିଲା ଦିନ ମୋ ବାପାଙ୍କୁ ଫୋନ୍ କଲି। ମୁଁ କହିଲି ବାପା, ମୁଁ ଯାଉଛି, ଆଉ ଆସ ମୋତେ ଟିକେ ଦେଖା କରିବ, ମୋତେ କିଛି ଭଲ ଲାଗୁନି। ତାପରେ ବାପା ଆସିଲେ, ବାଟରେ ଦେଖା କଲେ, କାନ୍ଦିଲେ ବି ବହୁତ ମୋତେ ଧରିକି। ତାପରେ ଆଙ୍କ ଘରକୁ ଆସିଲୁ ଡାଇରେକ୍ଟ। ଆଉ ନାଇଁ ନାଇଁ ନାଇଁ, ସେମିତି କିଛି ହେଇନି। ଏମିତି ଯେହେତୁ ଆମେ ଭୁଲଟା କରିଛୁ, ବଡ଼ ଲୋକ ରାଗିବେ ନିଶ୍ଚିନ୍ତ। ରାଗିଲେ କିଛି ଦିନ, ତାପରେ ପୁଣି ମାନେ ଆମକୁ ଫୋନ୍ ଫାନ୍ ଇଏ ସେ ଭଲ ମନ୍ଦ ସବୁ ପଚରା ଆସିବା।
ଆକ୍ଚୁଆଲି ଆମେ ମ୍ୟାରେଜ୍ କରିସାରିଲା ପରେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲୁ ପରସ୍ପର ଯେ ଯେଉଁ ଜିନିଷଟା ବର୍ତ୍ତମାନ ତାଙ୍କ ପ୍ରତି ଅଶାନ୍ତିଟା ରହୁଛି, ଆମେ ଏମିତି କିଛି କାମ କରିବା, ମାନେ ସ୍ୱାମୀ ସ୍ତ୍ରୀ ଭାବିକି ସାଜିକି, ଯେ ସେମାନେ ଯେମିତି ଆମକୁ ଖୁସିରେ ବର୍ତ୍ତମାନ ମାନେ ମନେ ଯାହା ହଉ ଠିକ୍ ଅଛି, ମୋ ଝିଅ ଯାହା ସାଙ୍ଗେ ଯାଇଛି ଭଲରେ ଅଛି, ଆଉ ବି ମୋ ପୁଅ ଯାହାକୁ ବି ଆଣିଛି, ଯାହା ହଉ ଆମ ସେବା କରୁଛି, ଘର ମ୍ୟାନେଜମେଣ୍ଟ କରୁଛି, ଆଉ ତାଠୁ କିଛି ଆମର ବଡ଼ କଥା କିଛି ନାହିଁ। ତ ଆମେ ଇଚ୍ଛାରେ ବାଛିଲା, କିନ୍ତୁ ଘର ପରିବାରକୁ ଭଲ ରୂପରେ ମୋ ବାପା ବୋଉକୁ ବି, ମାନେ ବାପା ବୋଉ ତ ନୁହଁ, ଇଏ ତା ବଡ଼ ପୁଅ ବଡ଼ ଝିଅ ବୋଧେ ସିଏ ବାପା ବୋଉଙ୍କର, ତାଙ୍କ କଥା ଆଗେ ଆମେ ଆଗେ ବୁଝିବୁ। ତାଙ୍କ ଖାଇବା ପିଇବା ରୋଷେଇବାସ ଭଲ ମନ୍ଦ କରିସାରିଲା ପରେ ସମୟ ଯଦି ମିଳିଲା ତାପରେ ରିଲ୍ କରିବା ପାଇଁ ଯିବୁ। ଏଇଆ ହୁଏ ନା।
କହିଲେ ସିଏ ବେଶୀ ମୋତେ ଗାଳି କରିବେ, ନାଇଁ ଆଜି କାହିଁ, ଆଜି ଚାଲ, ଆଜି ଯାହା ବି ହେଲେ ଗୋଟେ ଡ୍ୟାନ୍ସ ଭିଡ଼ିଓ କରିବା ନା, ଆଉ ଆଜି କ'ଣ ପୋଷ୍ଟ ହେବ। ତ ସିଏ ହିଁ ମୋତେ ଭିଡ଼ିଓ କରିବା ପାଇଁ ଆଗ ଡାକନ୍ତି। ମୋର ଏତେ ଇଚ୍ଛା ନଥାଏ, ଯେହେତୁ ମୁଁ ଡ୍ୟାନ୍ସଟା କରେ ନା, ମୋତେ ପରିଶ୍ରମ ପଡ଼େ, ମୁଁ କହିବି।
ନା, ଯେତେବେଳେ ମୋର ତୋର ମୋର ଦୁଇ ଜଣ ଯାକର ଯେ ଡୁଏଟ୍ ଥାଏ, ସେତେବେଳେ ତ ଭଲ ପ୍ରୋଗ୍ରାମ୍ ବର୍ତ୍ତମାନ ଆମେ ଛାତ ଉପରେ ଯାଇ କରୁ। ଲୁଙ୍ଗିରେ ପ୍ରାୟ ଆମର ଲୁଙ୍ଗି ଆଉ ଗଞ୍ଜି ଏଇ ଲୁଗା ଉପରେ ଆମେ କରୁ ବେଶୀ। ଆଉ
ଆମେ ଭିଡ଼ିଓ କଲାବେଳେ ଏତେ ଆମେ କଷ୍ଟ୍ୟୁମ୍, ଏତେ ମେକଅପ୍କୁ ଧ୍ୟାନ ଦେଉନା। ଆମେ ଯେମିତି ଥାଉ ସେମିତି ହିଁ ଯାଉ ରିଲ୍ସ ବନେଇବା ପାଇଁ।
ସାଙ୍ଗେ ସାଙ୍ଗେ ଭାତ ବଢ଼ାଇ ତ ବାପା ବୋଉଙ୍କ ପାଇଁକା ଦିଆସିରୁ
କି ଯାହା ବି କାମ ଧନ୍ଦା ସରିବ, ସାଙ୍ଗେ ସାଙ୍ଗେ ଯିବୁ। ଏତେ କଷ୍ଟ୍ୟୁମ୍ ମେକଅପ୍ରେ ଆମେ ଧ୍ୟାନ ଦେଉନା, ଯେଉଁ ଭଳିଆ ବି ଥାଉ।
ବହୁତ ସୁନ୍ଦର କାହାଣୀଟିଏ ଥିଲା। ମୁଁ ଏ କାହାଣୀଟି ଜାଣିନଥିଲି କି ନାଚିବା ପଛରେ, ପରଦା ପଛର ନାୟକଙ୍କ ଏତେ ସାରା ଭୂମିକା ରହିଛି ବୋଲି। ନିହାତି ଭାବରେ ଆପଣ ବହୁତ ଭଲ ପାଇବା ଦିଅନ୍ତୁ, କାହିଁକି ନା ଯେତେବେଳେ କିଛି ଗୋଟେ ଅଲଗା ହିଁ ରାସ୍ତାରେ ଆମକୁ ଦେଖିବାକୁ ମିଳେ ଯେ ଜଣେ ସ୍ତ୍ରୀ ଲୋକ ଏତେ ସଂସ୍କାର ଭିତରେ ରହି ନିଜର କଳା ପ୍ରଦର୍ଶନ କରୁଛି ଏବଂ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ବଲିଉଡ଼ରୁ ଆରମ୍ଭ କରି ଓଲିଉଡ଼ ଯାଏ। ଆପଣମାନେ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସେ ତାଙ୍କ କଳାରେ ଆମ ସମସ୍ତଙ୍କର ଭଲ ପାଇବା ଏମିତି ଜିତନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।